ଗାଧୋଇବା ନେଲା ଜୀବନ। ଦଶନ୍ଧି ଧରି ଅଗାଧୁଆ ବ୍ୟକ୍ତିଙ୍କର ଯାଇଛି ଜୀବନ ଏବଂ ତାଙ୍କ ମୃତ୍ୟୁର କାରଣ ପାଲଟିଛି ଗାଧୋଇବା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମଣିଷ ପୁଣି ବର୍ଷ ବର୍ଷ ଧରି ବିନା ଗାଧୋଇ ରହିବ, ଏହାକୁ ସହଜରେ ବିଶ୍ୱାସ କରିହେଉନି। ଇରାନରେ ଆମହୁ ହାଜି ନାମକ ଜଣେ ବ୍ୟକ୍ତି, ଯାହାଙ୍କୁ dirtiest person of the world ବୋଲି ବିବେଚନା କରାଯାଏ, ଅର୍ଥାତ୍ ତାଙ୍କୁ ବିଶ୍ୱର ସବୁଠାରୁ ଅପରିଷ୍କାର ମଣିଷ ଭାବେ ପରିଚୟ ମିଳିଛି। ତେବେ ଏହି ଅପରିଷ୍କାର ମଣିଷଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ତାଙ୍କ ମୃତ୍ୟୁର କାରଣ ପାଲଟିଛି ଗାଧୋଇବା। ମଙ୍ଗଳବାର 94 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଏହି ଚର୍ଚ୍ଚିତ ମଣିଷ ଜଣକ 60 ବର୍ଷ ହେବ ଗାଧୋଇ ନାହାନ୍ତି। ଫ୍ରାନ୍ସର ଦେଜଗାହା ଗ୍ରାମ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ସେ ବସବାସ କରନ୍ତି। ସ୍ଥାନୀୟ ବାସିନ୍ଦା ତାଙ୍କୁ କିଛି ଖାଇବାକୁ ଦେଇଥାନ୍ତି, ସେଥିରେ ସେ ବଞ୍ଚିଥାନ୍ତି। ଲୋକଙ୍କ ମୁହଁରୁ ଯାହା ଶୁଣିବାକୁ ମିଳେ, ସେ ପାଣିକୁ ଭୟ କରନ୍ତି। ଗାଧୋଇଲେ ରୋଗଗ୍ରସ୍ତ ହୋଇ ମରିଯିବେ ବୋଲି ପିଲାବେଳୁ ତାଙ୍କର ଭୟ ରହିଥିଲା। କିଛି ମାସ ତଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଜୋର ଜବରଦସ୍ତ ନେଇ ଗାଧୋଇଥିଲେ। ତାଙ୍କ ଶରୀରରୁ ଏତେ ମାତ୍ରାରେ ମଇଳା ବାହାରିଥିଲା ଯେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 2013ରେ The Strange Life of Amou Haji release ହୋଇଥିଲା। ଇରାନ ମିଡିଆରେ ଏହି ଖବର ପ୍ରସାରିତ ହେବା ପରେ ଧୀରେ ଧୀରେ ବିଶ୍ୱର ଅନ୍ୟ ଦେଶକୁ ଏହା ବ୍ୟାପିଥିଲା। ଆମଉ ପ୍ରଚୁର ମାତ୍ରାରେ ଧୂମପାନ କରିଥାନ୍ତି। ଏପରିକି ଏକାଥରକେ ସେ ଚାରୋଟି ସିଗାରେଟ୍ ଟାଣିପାରନ୍ତି। ଗ୍ରାମବାସୀମାନେ ତାଙ୍କ ପାଇଁ ଏକ ଛୋଟ ଘର ନିର୍ମାଣ କରିଥିଲେ। ଅଧିକାଂଶ ସମୟ ସେ ଘର ବାହାରେ ବସି ରହିଥାନ୍ତି। କେବଳ ରାତିରେ ଶୋଇବାକୁ ସେ ଘର ଭିତରକୁ ଯାଇଥାନ୍ତି। ଆମଉ ବିବାହ କରିନଥିଲେ କି ତାଙ୍କର କୌଣସି ପରିବାର ନଥିଲା। ଗ୍ରାମବାସୀ ସର୍ବଦା ତାଙ୍କ ପାଇଁ ଖାଦ୍ୟ ଯୋଗାଇ ଆସୁଥିଲେ। ସେ ମାନସିକ ବିକୃତିଗ୍ରସ୍ତ ଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନି। Bureau report, News 8 Odia.